ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ହି ଏଣ୍ଟରଟେନମେଣ୍ଟ ରହିବ, କାହିଁକିନା ନୂଆ ବର୍ଷ ପାଇଁ ଆମ ଗାଁର କିଛି ବଡ଼ ଭାଇ ଆଉ କିଛି ସାଙ୍ଗମାନଙ୍କ ସହିତ ମିଶିକି ମୁଁ ଗୋଟେ ଜାଗାକୁ ପିକନିକ୍ ଯାଉଛି। କେଉଁ ଜାଗାକୁ ଯାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ, ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରହିଲେ ଜାଗା ଗୁଡ଼ାକ ନାଁ ଆପଣ ସବୁ କିଛି ଜାଣି ନେଇପାରିବେ। ବହୁତ ହି ବଢ଼ିଆ ବଢ଼ିଆ ପ୍ଲେସ୍କୁ ଯାଉଛୁ। ଆଉ ଟିକେ ପରେ ଗାଡ଼ି ଆସିକି ପହଞ୍ଚିବ ଆମର ଗାଡ଼ି। ଗାଡ଼ି ଆସିଲା ପରେ ଆମେ ସମସ୍ତେ ବସିକି ଯିବୁ। ଆଉ ସେ ଜାଗାରେ ପହଞ୍ଚ, ଆମେ ଯେଉଁ ଜାଗାରେ ପିକନିକ୍ ଅଛି ସେଇ ଜାଗାରେ ପହଞ୍ଚିଲା ବେଳକୁ ପାଖାପାଖି ଭୋର ହେଇଯିବ। ରାତି ଯାକ ଆମେ ଟ୍ରାଭେଲିଂରେ ରହିବୁ। ମନ୍ଦିର ପାଖକୁ ଆସିବ ଗାଡ଼ି। ଗାଡ଼ି ଏପର୍ଯ୍ୟନ୍ତ ଆସିନି। କୁହୁଡ଼ି ଦେଖନ୍ତୁ କେମିତି ହେଉଛି। ଟାଇମ୍ ତ କେଇଟା ଦେଖାଯାଉନି। ମୁଁ ସ୍ମାର୍ଟ ୱାଚ୍ଟା ପିନ୍ଧିନି, ନର୍ମାଲ୍ ୱାଚ୍ଟା ପିନ୍ଧିଛି, ସେଥିପାଇଁ ଦେଖେଇ ପାରୁନି। କାହିଁକିନା ବହୁତ ବାଟ ଯିବି ନା, ଚାର୍ଜ ଦରକାର। ତାକୁ କେଉଁଠି ପୁଣି ଚାର୍ଜ ବସେଇବି? ତ ଦେଖିପାରୁଥିବେ କେଉଁ ଭଳିଆ ପ୍ଲେସ୍ ରହିଛି, ପୁରା ସୁନସାନ, କେହି ବି ନାହାନ୍ତି। ଜଷ୍ଟ କେବଳ ଆମର ଯେଉଁମାନେ ଯିବେ ସେଇମାନେ ଅଛୁ। କିଏ ଥିବେ ଏଇଠି କେଉଁଠି ଅନ୍ଧାରରେ ବଇଥିବେ। ଅନ୍ଧାରୁଆ ଦେଖିକି କିଏ ବଇବ? କିଛି ଦେଖାଯାଉନି, ଅନ୍ଧାର ପୁରା। ଦିନ ବେଳା କରିଥାନ୍ତ ନା ଆଉ। ନିଦ ମାଇଲାଣି। ଅଫିସ ଖୋଲା ହେଲା।
କଣ?
କଣ କହୁଛ ପିକନିକ ବିଷୟରେ, କୁହ ଟିକେ ଦିପଦ।
ତ ଯିବା ବାହାରିକି, ଆଉ କଣ କହିବି ତା ବିଷୟରେ?
କୁଆଡ଼େ ଯିବା?
ପିକନିକ ଯିବା, କୁଆଡ଼େ ଯିବା?
9ଟା ମୁହଁକୁ ନ ହେଇଛନ୍ତି। 9ଟା ବେଳଠୁ ଆସି ଅପେକ୍ଷା କଲେଣି, ଗାଡ଼ି ଫାଡ଼ି କିଛି ଆସିପାରୁନି, ଲୋକ କେହି ଆସିପାରୁନାହାନ୍ତି। କେବଳ କୁକୁର ଛଡ଼ା ଗାଡ଼ି ବି ଆସିପାରୁନି। ଗାଡ଼ି କେତେବେଳେ ଆସିବ? କେତେବେଳେ ଆସିବ ଗାଡ଼ି?
12:30।
12:30ରେ ଗାଡ଼ି ଆସିବ। ତମେ କ'ଣ କହୁଛ କୁହ, ଗାଡ଼ି ଏତେ ଲେଟ୍ରେ ଆସିଲା ବେଳକୁ?
ନା, ଆମେ ବହୁତ ଖୁସି। ଯେତେ ଲେଟ୍ରେ ଆସିବ ସେତେ ଲେଟ୍ରେ ପହଞ୍ଚିବ।
ଭିଡ଼ିଓ ଯୋଉ ଚାଲିଛି ଭିଡ଼ିଓ।
କଣ ବା? ହଁ, ଚାଷ ଆମର ପୁରା ଫାଷ୍ଟ ଟ୍ରାକ୍ ଭିତରେ ପଶିକି ଯାଇଛି। କଣ?
ସାଡ଼େ ଦେଖୁନ, ଆମେ ଟିକେ ଶୋଉ ହେଲେ।
ଶୋଉନା, ତମକୁ କିଏ ମନା କରୁଛି? ଶୋଉନା। କେଉଁଠି ବସିକି ଏମିତି ଲମ୍ବେଇ ପାରିବ?
ଲଗଉନୁ ଭାଇ, ଫୋନଟା ଲଗଉନୁ, କୋଉଠି ହେଲା?
ଆକ୍ଚୁଆଲି ଆମେ 9ଟାରୁ ଆସିକି ମନ୍ଦିର ପାଖରେ ବସିଛୁ। ପିକନିକ୍ର ଗାଡ଼ି ଆସିବ, ଆମେ ଯିବୁ ପିକନିକ୍। ପିକନିକ୍ ବାଲା ଗାଡ଼ି କହିଥିଲା 10ଟାରୁ 10:30 ଭିତରେ ଆସି ପହଞ୍ଚିବ, କିନ୍ତୁ ପାଖାପାଖି 11:30 ଭଳିଆ ହେଲାଣି, ଗାଡ଼ି ଆସିପାରୁନାହିଁ। ସମସ୍ତେ ଭାରି ବ୍ୟସ୍ତ, ସେଥିପାଇଁ ଖାଲି କହୁଛନ୍ତି ଫୋନ୍ ଲଗାଉନୁ। କିଏ ଶୋଇଲାଣି, କିଏ ବସିକି ଫୋନ୍ ଟିପୁଛି। ଏଇଠି ଟିପି ଟିପିକି ଫୋନ୍ ଅଧା ଚାର୍ଜ ସରିଗଲାଣି। କେତେବେଳେ କ'ଣ ପିକନିକ୍ ଗାଡ଼ି ଆସିବ, ଆମେ ସମସ୍ତେ ବସିକି ଅପେକ୍ଷା କରୁଛୁ ଆଉ।
ଇଆଡ଼େ ଇଆଡ଼େ ଇଆଡ଼େ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛ? ଦାରିଙ୍ଗବାଡ଼ି କ'ଣ ହେଇଥାନ୍ତା? ଦାରିଙ୍ଗବାଡ଼ି ହେଇଥିଲେ କ'ଣ ହେଇଥାନ୍ତା?
ସେଠିକାର ପୁଣି ଲୋକ ଅଛନ୍ତି ନା ନାଇଁ?
ଏଇ ଗାଡ଼ି ଆଇଲା। ହଉ। ଫାଇନାଲି ବହୁତ ଅପେକ୍ଷା ପରେ ପାଖାପାଖି 12:10 ବେଳେ ଆସିକି ଗାଡ଼ି ପହଞ୍ଚିଲା। ମଜା ମଜାରେ ସମସ୍ତେ 12ଟା 12:30ରେ କହୁଥିଲେ ଗାଡ଼ି ପିକନିକ୍ ବାହାରୁ ବାହାରୁ ଲେଟ୍ ହେଇଯିବ। ସତରେ ବି ସେଇଆ ହେଇଗଲା। ଆଉ ଗାଡ଼ି ଆସି ପହଞ୍ଚିଲା ପରେ ଯେଉଁ ଲାଇଟ୍ ଝକମକ ହେଉଛି ଗାଡ଼ିରେ, ଦେଖ କେମିତି ଲାଇଟ୍ ଝକମକ ଝକମକ ହେଉଛି। ଏବେ ଆମ ଜିନିଷପତ୍ର ଯେଉଁ ରୋଷେଇବାସ କରିବୁ, ଗ୍ୟାସ୍, ଚୁଲା ଫୁଲା ସେଗୁଡ଼ା ସବୁ ଉପରକୁ ଉଠୁଛି। ଯାହାର ବ୍ୟାଗ୍ ଫ୍ୟାଗ୍ ଯିଏ ଯାହା ନେଇଛନ୍ତି ତାକୁ ସବୁ ଗାଡ଼ିକି ଉପରକୁ ଉଠାଯିବ। ଗାଡ଼ି ଉପରକୁ ପୁରା ଡ୍ରାଇଭର ବାବୁ ଚଢ଼ିବେ, ଦେଖିବ ପୁରା ପାଦ ଦେଇକି ଏ ଦେଲେ ଦେଲେ ପାଦ ଦେବେ ଦେବେ ଏ ଦେଲେ, ଆଉ ଗୋଟେ ଗୋଡ଼ ବସିଲା। ଏ ପୁରା ଚଢ଼ିଲେ, ହରି ବୋଲ, ପୁରା ଚଢ଼ିଲେ। ଆହୁରି ଗୋଟେ ପାଦ ପଡ଼ିବ। ଟିକେ ଟେକି ଟାକି ହେଉଛନ୍ତି। ଆଗ ପକେଟରେ ଫୋନ୍ଟା ଥିଲା, ଫୋନ୍ ପକେଟରେ ପଶିଲା, ପ୍ୟାଣ୍ଟ ପକେଟରେ। ଆଉ ଏବେ ପାଦଟା ଦେବେ, ଟିକେ ଅପେକ୍ଷା କର, ଚଢ଼ିବେ ଚଢ଼ିବେ। ଏ ଗଲେ ଗଲେ, ଆଉ ହରି ବୋଲ, ଚଢ଼ିଗଲେ। ଆଉ ଏବେ ଯାହା ସବୁ ଜିନିଷପତ୍ର ସବୁ ହାତକୁ ବଢ଼ା ହେଇଯିବ, ଧୁମ୍ ଧୁମ୍ କରି ଉପରେ ସବୁ ଖଞ୍ଜା ହେଇଯିବ। ଆଉ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରି ମୋ ମୁହଁ ଦେଖାଉନି, ଟିକେ ମୁହଁଟା ଦେଖେଇ ଦେଉଛି, ଦେଖ। ଆଗ ପଛ ହେଇକି ବସ। ଆରେ ତମେ ସବୁ ଗୋଟିଏ ହିସାବରେ କ'ଣ ବଇଛ? ମାନେ ଜଣେ ଆଗ ଜଣେ ପଛ ଏମିତି ହୁଅ। ତୁମେ ଆଗକୁ ପଳାଅ, ମାନେ ଆଗକୁ ଟିକେ ହୁଅ, ଜଙ୍ଘ ରଖ।
ଆମେ ପଛରେ ବସିବୁ।
ବାସ୍, ହେଲା ନା?
ଆଉ ସାଡେ କାହାକୁ ଦେଖୁଛୁ? କୋଉ ଗାଡି ଆସିବ?
ଗାଡି ବା ଅଲରେଡି ଆମେ ବସିଲୁଣି।
ହଉ, ସବୁ ବସି ଆସିଲା, ଗାଡ଼ି ଛାଡ଼ିବ। ଦେଖିଲା ଆମ ଅଫସର ବାବୁ କ'ଣ ଆସିନାହାନ୍ତି? ଏ ଆଗରେ ଠିଆ ହେଇଛନ୍ତି ଅଫସର ବାବୁ, ବସିବେ ଏବେ। ହଉ, ଆମେ ମୁଣ୍ଡିଆ ମାରିକି ଗାଡ଼ି ଛାଡ଼ିଲା। ଆମେ ବାହାରିଗଲୁ, ଆମ ଗାଁରୁ ବାହାରିଗଲୁ ପିକନିକ୍ ପାଇଁ। ଆଉ କିଛି ବାଟ ଗଲା ପରେ ରାସ୍ତାରେ ଏତେ କୁହୁଡ଼ି, ମାନେ ଆଗ ଦେଖିବା ବି ବହୁତ ମୁସ୍କିଲ। ମାନେ ସାଇଡ଼୍ରେ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେ ପୁରା ସ୍ଲୋ କରୁଛନ୍ତି, ମାନେ ଲାଇଟ୍ ଦେଉଛନ୍ତି, ଫଗ୍ ଲାଇଟ୍ ଦେଉଛନ୍ତି, ତାପରେ ଯାଇ ଗାଡ଼ି ପାସ୍ ହେଉଛି। ଫାଟକ ପଡ଼ିଯାଇଛି, ଟ୍ରେନ୍ ରାସ୍ତା, ଟ୍ରେନ୍ ଯିବ ଏବେ। ଗୁଡ଼ାଏ ବାଟ ଗାଡ଼ି ଆସିଲା ପରେ ଟିକେ ଟିକେ ଶୀତ ଲାଗିଲା ଆଉ ସମସ୍ତଙ୍କୁ ଟିକେ ଟିକେ ନିଦ ବି ଲାଗିଲା। ସେଥିପାଇଁ ଟିକେ ଚାହା ପିଆ ହେବ। ବାଟରେ ଓହ୍ଲା ହେଲା, ଚାହା ଦୋକାନଟା ଅଛି, ଭଲ ଭିଡ଼ ବି ଜାଗାରେ ହେଇଛି, ଭଲ ଚାହା ହେଇଥିବ ବୋଲେ ଟିକେ ଚା ପିଆ ହେବ ଏବେ। ଆଉ
ଭଲ ସ୍ପଟ, ଭଲ ସ୍ପଟ। ବାପା ପୁଅ ଭଳିଆ ହେଇଯାଉଛ। ଏ ଅଫସର, ଅଫସର, ଅଫସର। ତମ ତ ସେ କପରେ ହବ ନା, ଏଡ ବଡ ଗିଲାସରେ ଫୁଲ ଚା ମାର।
ତ ଫାଇନାଲି ଆମେ ଏବେ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲର ରୁଟ୍ରେ ଅଛୁ। ଆଉ କିଛି ସମୟ ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପଡ଼ିବ। ବର୍ତ୍ତମାନ ହେଇଗଲାଣି ଭୋର 4:50, 4:50 ସମୟ ଏବେ। ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ବି ଆସନ୍ତି, ଏଇ ଜାଗାରେ ଷ୍ଟାଣ୍ଡ ରହିଛି, ଏଠି ସବୁ ଗାଡ଼ି ମଟର ଆସିବ। ତ ଆମ ଗାଡ଼ି ଏଠି ପହଞ୍ଚିଲା, କିଛି ଗାଡ଼ି ଏତେ ଆସିନି, ଜମା ଗୋଟେ ଦୁଇଟା ଗାଡ଼ି ଆସିଛି। ଆମେ ଆସି ଆଗ ପହଞ୍ଚିଛୁ। ଏବେ ଆମେ ଏଇଠି ଫୋନ୍ ଫାନ୍ ରଖିକି ଯିବୁ, ଗାଧୁଆ ପାଧୁଆ କରି ନିତ୍ୟକର୍ମ ସବୁ ସାରି ତାପରେ ଆସିବୁ। ଆସିଲା ପରେ ସିଧା ମନ୍ଦିର ଉପରକୁ ଚଢ଼ା ହେବ। ପୁରା ସମୟ ହେଇଗଲାଣି ପାଖାପାଖି 5:40 ଭଳିଆ ହେଇଗଲାଣି। ଏବେ ଯାଉଛୁ, ଗାଧୁଆ ପାଧୁଆ କରି ସବୁ କାମ ସାରିକି ଆସିବୁ। ଫାଇନାଲି ଗାଧୁଆ ପାଧୁଆ ସାରି ଯିଏ ଯାହା ସବୁ ଡ୍ରେସ୍ ପ୍ୟାଣ୍ଟ ଆଣିଥିଲେ, ନୂଆ ସାର୍ଟ ପ୍ୟାଣ୍ଟ ବି ପିନ୍ଧିଛନ୍ତି ସବୁ। ମୁଁ ବି ବାହାରିଲି ଚଷମା ଫଷମା ପିନ୍ଧିକି, ନୂଆ ଡ୍ରେସ୍। ଆଉ ଏବେ ଯାଉଛୁ ଯେଉଁ ପାହାଡ଼ ଉପରକୁ ଚଢ଼ି ଚଢ଼ିକି ଯାଉଛୁ। ପାହାଡ଼ ଉପରକୁ ପୁରା ଆମେ ଯିବୁ। ଉପରେ ହିଁ ମନ୍ଦିର ହେଇଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ସେଇଠି ହିଁ ଶିବ ଠାକୁରଙ୍କର ଦର୍ଶନ ହେବ। ଏବେ ସମସ୍ତେ ଚାଲିଛୁ।
କେତେ ବାଟ ଚାଲିବାକୁ ପଡ଼ିବ ଏମିତି? ହଁ, 500 ମିଟର। ଆମେ ଚାଲିକି ଗଲେଣି ବୋଧେ 1 କିଲୋମିଟର ଭଳିଆ।
ଭାରି କଷ୍ଟରେ ଉପରକୁ ଚଢ଼ା ହେଉଛି, କାହିଁକିନା ଗୋଟେ ନର୍ମାଲ ସିଧା ରୋଡ଼ରେ ଚାଲିବା ଆଉ ଗୋଟେ ଏମିତି ଉଠାଣି ରୋଡ଼ରେ ଚାଲିବା ଭିତରେ ବହୁତ ଡିଫରେନ୍ସ। ଚାଲିକି ଗଲାବେଳକୁ ଭାରି କଷ୍ଟ ଲାଗୁଛି। ଆଉ ସାଇଡ଼୍ରେ ଦେଖ ଦୋକାନ ବଜାର ଅଛି, ମାନେ ପ୍ଲେସ୍ଟା ମାନେ ପୁରା ଜବରଦସ୍ତ। ସାଇଡ଼୍ରେ ଝରଣା ଗୁଡ଼ାକ ବାହାରୁଛି, ତାପରେ ପାହାଡ଼ ରହିଛି, ପାହାଡ଼ ଉପରେ ଯିବା, ଗଛ ବୃଛ, ଦୋକାନ ବଜାର, ମାନେ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ଟା ଏଇଟା। ଆଉ ଏଇଠୁ ପାହାଚ ଷ୍ଟାର୍ଟ ହେଉଛି, ଆଉ ଏଇଠି ହିଁ ସାଂଘାତିକ ନାମ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଯେତେଟା ପାହାଚ ଅଛି, ସେ ପାହାଚ ଚଢ଼ିକି ଉପରକୁ ଗଲାବେଳକୁ ଅବସ୍ଥା କ'ଣ ହେଇଥିବ। ଚାଲ।
ସବୁ ପ୍ଲେସ୍ ଦେଖୁଛ ନା ଏ ଜାଗାଟା? ଏବେ ସେଇଟା ବଢିଆ ହେଇଛି। ସେଇଟା ଆସିଲା ବେଳକୁ ତମେ ସେପଟେ କୋଉ ପଟେ ଯାଉଛ? ସିଆଡ଼େ କାହିଁ ଯାଉଛ ସେପଟେ? ଭାଇ, ଜାଗାଟା କିନ୍ତୁ ସାଂଘାତିକ। ହେଇ ସେଠି ଯାଇକି, ସେଠି ଯାଇକି।
ବହୁତ ସାରା ଲୋକ ଏଠି ଆଉ ବହୁତ ଭିଡ଼ ଦେଖିପାରୁଥିବେ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର, ଜଷ୍ଟ ମୋ ପଛପଟେ ହିଁ ଠାକୁର ରହୁଛନ୍ତି। ଏଠି ଯେଉଁ ଏମିତି ଝରଣା ଭଳିଆ ଥାଏ, ସେଥିରେ ପାଣିରେ ହାତ ବୁଡ଼େଇକି ଏମିତି ଲିଙ୍ଗଙ୍କୁ ଯେଉଁ ଟଚ୍ କରନ୍ତି, ସେ ଜିନିଷଟା ବନ୍ଦ କରାହେଇଛି। ପାଣି ଏବେ ବହୁତ ଜୋରରେ ଖସୁଛି, ସେଥିପାଇଁ ସେ ଜିନିଷ ବନ୍ଦ କରାହେଇଛି। ଶିଉଳି ବହୁତ ହେଇଛି, ତ ଏବେ ଖାଲି ଏମିତି ଦର୍ଶନ କରିକି ଯିବା।
କଣଟା ଏଇଟା? ଗୁମ୍ଫାକୁ ଯିବା, ଫ୍ଲାସ୍ ମାର। ହୁଁ ହୁଁ ଭାଇ, ହଁ, ଏ ଠାକୁରଙ୍କର ଶୋଇ ନା।
ଅଛି ଆଉ ଭିତରକୁ?
ସେଟା ଗୁଫା ବନ୍ଦ ଅଛି।
ଆଜ୍ଞା, ଆମେ ଖାଲି ଦେଖି ଦଉଛୁ।
ଦେଖନ୍ତୁ, ଆମେ ଏତିକି ମିଶିକି ଆମେମାନେ ଆସିଥିଲୁ ପିକନିକ୍। ଗୋଟେ ଭାଇଙ୍କୁ କୁହାହେଲା, ଭାଇ, ଆମେ ଠିଆ ହେଉଛୁ, ଗୋଟେ ଭିଡ଼ିଓ କରିଦିଅ। ତାଙ୍କୁ କୁହାହେଲା ଟିକେ ଜୁମ୍ ଫୁମ୍ କରିନେବ। ସିଏ କିନ୍ତୁ ପୁରା ଷ୍ଟିଲ୍ ଫଟୋ ନେଲା ଭଳିଆ ନେଇଯାଇଛନ୍ତି। ଆଉ ଆମର ତ ସେମିତିଆ ଖାଲି ଫଟୋ, ସେଗୁଡ଼ା ଭିଡ଼ିଓ ଉଠୁନି। ଏଇଟା ପକେଇଥିଲି। ଆଉ ଦେଖ, ଏତିକି ମାନେ ଏଇମାନେ ଆମେ ସବୁ ଆସିଛୁ ପିକନିକ୍।
କାଳିଆଇ କ'ଣ କିଣିବ? ଆଁ କାଳିଆଇ, କ'ଣ କିଣିବ? ବାହାଘର ସରୁ, କିଣିବ ସବୁ। ପେଁକାଳି ତମର ଦରକାର ଗୋଟେ ପେଁକାଳି, ବଜେଇ ବଜେଇ ଦିଆ। ପୁଣି ସେ ଚକ୍ରକୁ ଧଇଲଣି? ଆଁ, ଚକ୍ରକୁ ଧଇଲଣି ନା ବୋଲି? ହଁ।
ହଁ, ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦର୍ଶନ ହେଇଗଲା। ଏବେ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ଆସିଲୁ, ପୁଣି ଗାଡ଼ିରେ ବସିଗଲୁଣି। ଏବେ ଚାଲିଲୁ ଦେବକୁଣ୍ଡ। ଦେବକୁଣ୍ଡରେ ହିଁ ଆମ ପିକନିକ୍ ସ୍ପଟ୍ ରହିଛି। ପାହାଡ଼ ଉପରକୁ ଯିବୁ ସବୁ। ସେ ଯେଉଁ ଜଙ୍ଗଲ ଭଳିଆ ଅଛି, ତା ଉପରେ ଗୋଟେ ମନ୍ଦିର ଅଛି, ସେଠି ଦର୍ଶନ ହେବ। ଝରଣା ବି ଅଛି। ସେଇ ଜାଗାରେ ଆମର ପିକନିକ୍ ହେବ, ସେଇଠି ରୋଷେଇବାସ ହେବ, ସେଇଠି ଖାଇବୁ, ସେଇଠି ମସ୍ତି କରିବୁ ଆଉ ସେଇଠି ପିକନିକ୍ ସାରି ଘରକୁ ଫେରିବୁ। ଆଉ ଚାଲିଲୁ ଆଉ।
ପ୍ଲେସଟା ସାଂଘାତିକ ହେଇଛି।
ବାଟରେ ଗଲାବେଳକୁ ନୀଳଗିରି ଜଗନ୍ନାଥ ଟେମ୍ପୁଲ ପଡ଼ିଲା, ତ ଆମେ ସେଠି ଓହ୍ଲେଇଲୁ। ଏବେ ଜଗନ୍ନାଥ ଟେମ୍ପୁଲକୁ ଯାଇକି ଦର୍ଶନ ହେବ, ଠାକୁରଙ୍କ ଦର୍ଶନ କରିବୁ, ତାପରେ ଏଠୁ ବାହାରିବୁ। ପ୍ଲେସ୍ ଗୁଡ଼ାକ ଦେଖ କେଉଁଭଳିଆ ହେଇଛି, ପାହାଡ଼ ପର୍ବତ। ଆମର ତ ଜଗତସିଂହପୁର, ଜଗତସିଂହପୁରରେ ଆମେ ପାହାଡ଼ ପର୍ବତ ଦେଖିବାକୁ ପାଉନୁ। ସେଥିପାଇଁ ଆମକୁ ପାହାଡ଼ ପର୍ବତ ଦେଖିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ପ୍ଲେସ୍ଟା ବି ସେଇଭଳିଆ ହେଇଛି। ଆଉ ଏଇଟା ହେଉଛି ନୀଳଗିରିର ଜଗନ୍ନାଥ ମନ୍ଦିର। ଏବେ ଚାଲୁ ଜଗନ୍ନାଥ ମନ୍ଦିର ପାଖକୁ। ନୀଳଗିରି ଜଗନ୍ନାଥ ଟେମ୍ପୁଲ ଦର୍ଶନ କରିସାରିକି ପୁଣି ବାହାରିଲୁ ଆମ ପିକନିକ୍ ସ୍ପଟ୍କୁ, ଦେବକୁଣ୍ଡକୁ। ସେଇଠି ଆମର ପିକନିକ୍ ଯେଉଁଠି ହେବ। ଚାଲିଲ ଆଉ। ନିଦ ନିଦ ନିଦ।
ପୁରା ପଡୁଛ।
ରାତି ସାରା ଶୋଇନି, ଅନେଇଛି ସେ।
ଆମେ ମୁଁ ବି ଶୋଇନେଇ ରାତି ଯାକ ହେଲା।
ଆଉ ଏ ଭାଇ ଆମର ଗୋଟେ କ'ଣ କହିହେଉଛନ୍ତି, ହେଲେ ଯେତେବେଳେ କ୍ୟାମେରାଟା ଅନ୍ ହେଉଛି ପାଟି ଚୁପ୍ କରିଦେଉଛନ୍ତି। ଯେତେବେଳେ କ୍ୟାମେରାଟା ଅଫ୍, ମାନେ ଅଫ୍ ହେଇଯାଉଛି, ପୁଣି ଯାହା କହିବା କଥା କହିଦେଉଛନ୍ତି। ତାଙ୍କୁ ପଚରା ହେଉଛି, କ'ଣ କହୁଛ, କ'ଣ କହୁଛ କୁହ। ସେ ଜମା କହୁଛନ୍ତି କ୍ୟାମେରା ବା ଖୋଲା ହେଇଛି। ଯେମିତି କ୍ୟାମେରା ଅଫ୍ ହେବ, ସାଙ୍ଗେ ସାଙ୍ଗେ କହିବେ।
କଣ କହିବ କହୁନା। ହଁ, କଣ ରଖିବ?
ନାଇଁ, ଭାଇ ଆମର କହିପାରୁନାହାନ୍ତି। ବଡ଼ ଭାଇ ହେବେ ତ ସେମିତି ଲାଗିବନି। ସେନ୍ସିଟିଭ୍ ଜିନିଷଟା କ୍ୟାମେରା ଆଗରେ କହି ହେଉନି ଆଉ।
ମୁଁ ତ ଏଇଠି ଥୋଇଥିଲି, ଯାହା କହୁନ ଶୁଣା ହଉଥିଲା। ଟାଟା ପଞ୍ଚ ମାଲିକ।
ତ ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆମେ ଆସିକି ଆମ ପିକନିକ୍ ସ୍ପଟ୍ ଯେଉଁଟା ଦେବକୁଣ୍ଡ, ସେ ଜାଗାରେ ଆସି ପହଞ୍ଚିଗଲୁ। ଏବେ ସବୁ ଜିନିଷପତ୍ର ସବୁ ଖୋଲାଖୋଲି ହେଇକି ତଳକୁ ଆସିବ। ଆଉ ଜାଗାଟା ଦେଖ, ମୁଁ ବି କ୍ୟାମେରା ବୁଲେଇକି ମୋ ମୁହଁଟାକୁ ବି ଦେଖେଇଦେଲି। ଆଉ ଏଇ ଜାଗା ପ୍ଲେସ୍ଟା ଦେଖ, ବହୁତ ସୁନ୍ଦର ପ୍ଲେସ୍।
ଏ, କିଏ କିଏ ବା?
ଆଗ ସିଧା ଯାଇଥାନ୍ତୁ ଯେଉଁ ପିକନିକ୍ ସ୍ପଟ୍ ଯେଉଁଟା, ସେଇଟା ସିଧା ଆସିକି ସେ ପିକନିକ୍ ସ୍ପଟ୍ ଜାଗାକୁ ଯାଇଥାନ୍ତୁ। କିନ୍ତୁ ଆମେ ଆଗ ଆସିଲୁ, ରୋଷେଇବାସ କରି ଖାଇ ପିଇ ସାରିକି ତାପରେ ଯେଉଁ ପିକନିକ୍ ସ୍ପଟ୍ ଅଛି, ଏଇଠୁ ସାଙ୍ଗେ ସାଙ୍ଗେ ଜଷ୍ଟ ଗୋଟେ ରୋଡ଼ ବସିଲା ଗୋଟେ ପାହାଡ଼ ଉପରକୁ, ପୁରା କମ୍ ବାଟ। ସେ ପାହାଡ଼ ଉପରେ ଯାଇ ସେ ପିକନିକ୍ ସ୍ପଟ୍ଟା ରହିଛି। ସେଥିପାଇଁ ଆଗ ଆସିକି ଆମେ ରୋଷେଇବାସ କରିଦେଲୁ। ରୋଷେଇବାସ ଖାଇ ପିଇ ସାରି ତାପରେ ଯିବୁ। ଏବେ ଧୁଆ ଧୁଇ କରିବାକୁ ଯିବା। ଏଗୁଡ଼ା ସବୁ ଯେଉଁଟା ଆସିଲା ସେଠୁ, ଏତେ ବାଟରୁ ଆସିଲା, ତାକୁ ନେଇ ପାଣି ମାରି ଧୁଆ ଧୁଇ କରି, ପାଖରେ ଟ୍ୟୁବୱେଲ୍ଟା ଅଛି, ଧୁଆ ଧୁଇ କରିକି ଆସି ରୋଷେଇବାସ ଷ୍ଟାର୍ଟ କରିବୁ। ଖାଇ ପିଇ ସାରିକି ବୁଲା ହେବ ଆଉ।
ଦେଖିବ ଆସିକି ପାହାଡ଼ିଆ ଏରିଆ। ପାହାଡ଼ଟା ଅଛି କିନ୍ତୁ ପୁରା ମାନେ ଧୂସର ଧୂସର ହେଇ ଦେଖାଯାଉଛି ନା। ସେଟା କେଡେ ବଡ ପାହାଡ଼ଟା ବା, ମାନେ ଆକାଶ ଅଧା ଯାଏ ସେଇଟା। ହଁ ବା, ସେ ସେମିତି ଦେଖା ଯାଉଛି, ମାନେ ପାହାଡ଼ଟା ବା।
ତ ଏବେ ଗାଡ଼ିରେ ବ୍ୟାନରଟା ବନ୍ଧା ହେଇଗଲା, ବାବା ଗତେଶ୍ୱର ଫ୍ରେଣ୍ଡସ୍ କ୍ଲବ୍, ବିଅଁଳ, ଜଗତସିଂହପୁର, ଆମ ଏରିଆ ନାଁ ଲେଖା ହେଇଛି ପୁରା। ଆଉ ପ୍ଲେସ୍ ଗୁଡ଼ାକ ତ ଦେଖିଲା ବେଳକୁ ଆଖି ଲାଖି ଯାଉଛି। ଆଉ ମୁଁ ଟିକେ ବାହାରିଯାଏ ଫ୍ରେମ୍ରେ। ଏ ଦେଖ ଦେଖ, ପୁରା ଏଇଟା ଆମ ବ୍ୟାନରଟା ଅଛି। ଆଉ ପ୍ଲେସ୍ ଗୁଡ଼ା ତ ବ୍ୟାକ୍ରେ ସବୁ ଆସୁଛି। ଆଉ ଭାଇମାନେ ତ ସବୁ ଲାଗିଲେଣି ରୋଷେଇବାସ, ଆଉ ଅଲରେଡ଼ି ଗାମୁଛା ଫାମୁଛା ପିନ୍ଧିକି ରେଡ଼ି ହେଇଗଲେଣି। କଟାକଟି ପରିବା ହେବ। ଆଉ ଇଏ ହେଉଛନ୍ତି ଅଫସର ବଳିଆ ଭାଇ, ଏଠି ଚୁଲି ଲଗେଇଲେଣି। ଏଠି ରୋଷେଇବାସ ଷ୍ଟାର୍ଟ ହେବ। ଦୁଇ ପ୍ରକାର ଆଇଟମ୍ ହେବ। ଏଠି ଜଣେ ମଟନ୍ ଖାଆନ୍ତି ନାହିଁ, ମହାନ ପୁରୁଷ ସିଏ। ସେ ହେଉଛନ୍ତି ଅଣ୍ଡା ଖାଆନ୍ତି, ସେଥିପାଇଁ ବାଟରୁ ଅଣ୍ଡା କିଣା ହେଇକି ଆଇଛି।
ବାଡ଼େଇ ପୋଜ କଣ ଭିଡିଓରେ? ଫଟୋ ସେଇଠି ଠିଆ ହବ, ଫଟୋ ଉଠେଇବା। ହଁ, ପାହାଡ଼ ସେଠି ଗୋଟେ ବଢିଆ ଜାଗା ଅଛି ଫଟୋ ଉଠେଇବା, ମୁଁ ଯାଇ ଦେଖିକି ଆଇଲି। ଏବେ ଆମେ ସାଢେ ଫଟୋ ଉଠେଇବା, ଏଠି ଜଲ୍ଦି ସାରି ଦେଇକି ଏଠୁ ପଳେଇବା। ଶୁଖିଲା ଜାଳ ଭଙ୍ଗା ହବ ନା? ଆସ ଆସ, କଣି ଆଣିବା। ଜବର ଜାଳ ଆଇଲା। ଆଉ କଣ ହଉଛି? ନିଅ ଜାଳ, କେତେ ସମୟ ଜାଳିବ ଜାଳ? ହଁ, ତରତର ହୁଅନି, ଇଜି କର। ଚାଲୁନ। ହଁ, ସେଇ ଚାଳ ଯୋଉ ଆମେ ଆଣିଲୁ ସେଇଟା ବଢିଆ ଜଳିଲା। ଏତିକି ପ୍ରକାର ରୋଷେଇ ତମେ ଶିଖିଛ? ଏଟା ଫାୟାର ରୋଷେଇ ଗୋଟେ ଶିଖିଲ। କୁହ।
ଆଉ ଅଣ୍ଡା କାମ ରୋଷେଇ ସରିକି ମଟନ୍ କାମ ଚାଲିଛି। ମଟନ୍ ସିଝିଗଲାଣି, ଏବେ ମସଲା ବି ରେଡ଼ି ହେଇଗଲାଣି। ମଟନ୍ ସେଥିରେ ଡାଇରେକ୍ଟ ପଡ଼ିବ। ଆଉ ଏଠି କାମ ସରି ସବୁ ଭାଇମାନେ ଥକି ଗଲେଣି। ଏତେ ପରିବା କଟା ହେଲା, ଆଉ ଏ ଦୁଇ ସାହି ଖାଇଲେ। ଆଡ଼େ ଚିର ସାଗରରେ ବି ଲୋକ ଶୋଇଲେଣି। ଆଉ ଦେଖ, ରୋଷେଇବାସ ଚାଲିଛି ଆଉ ଜାଗାଟା ସାଂଘାତିକ। ଏପଟେ ସାଲାଡ଼ ପାଇଁ ବି କଟାକଟି ଚାଲିଛି। କଟାକଟି ସରିଗଲାଣି ପାଖାପାଖି, ଆଉ ଲଙ୍କା ଫଙ୍କା କଟାକଟି ହେଉଛି।
ପାଣି ଭିଡିଓ ଅନ୍ କଲା ବେଳକୁ ପାଣି ବନ୍ଦ କରିଦେଲ। ପୁରେଇ ଚାଲିଥାନ୍ତା, ଫୁଲ ହେଇ ଚାଲିଥାନ୍ତା।
ପଛେ ନ ଖାଅ, ମଟନ ଖାଇଦିଅ। ଅଣ୍ଡାଟା ମତେ ଯେମିତି ରସଗୋଲା ଭଳିଆ ଦେଖାଯାଉଛି।
ତାହେଲେ ବଢିଆ।
ରୋଷେଇ ସାରିକି ଖିଆପିଆ ଚାଲିଛି। ଆଉ ଖିଆପିଆ ସାରିଲା ପରେ ଗୋଟେ ବଡ଼ର ଦୁଃଖ ଘଟଣା ହେଲା। ଆମେ ଖାଇ ପିଇ ସାରିଲା ପରେ ବର୍ଷା ଟିକେ ଅଧିକ ଘୋଟେଇ ଆଇଲା। ତାପରେ ପାହାଡ଼ ଉପରେ ଯେହେତୁ ସେଠି ଅନ୍ଧାରୁଆ ଜାଗା ହେଇଗଲା। ସେଥିପାଇଁ ଆମେ ଯେଉଁ ପାହାଡ଼ ଉପରେ ଯାଇକି ଦେଖିବାର ଥିଲା ଯେଉଁ ମନ୍ଦିର, ଗାଡ଼ିରେ ଯାଇଥାନ୍ତୁ, ସେଠି ସବୁ ଜଙ୍ଗଲ ଜୀବଜନ୍ତୁ ଏଗୁଡ଼ା ସବୁ ବାହାରିଥାନ୍ତେ, ଦେଖା ହେଇଥାନ୍ତା। ସେ ଜିନିଷଟା ଉପଭୋଗ ଆମେ କରିପାରିଲୁନି। ମେନ୍ ସେଇ ଜାଗା ପାଇଁ ଯାଇଥିଲୁ, ହେଲେ ବର୍ଷା ହେବା ହେତୁ ଅନ୍ଧାର ହେଇଗଲା ଆଉ ଲୋକମାନଙ୍କୁ ଉପରକୁ ଛଡ଼ାଗଲାନି। ତାପରେ ଏବେ ଆମେ ଯେତିକି ଯାହା ସବୁ ମନ ଦୁଃଖରେ ଘରକୁ ଫେରୁଛୁ। ମନ ଦୁଃଖ ନାହିଁ, ଯେତିକି ଜାଗା ବୁଲିଛୁ, ମେନ୍ ଠାକୁରଙ୍କ ଜାଗା ଗୁଡ଼ା ଗଲୁ ଆଉ ବୁଲିବାଲିକି ଆସିଲୁ। ଏବେ ଫେରୁଛୁ। ଆଉ ଫେରିଲା ବେଳକୁ ତ ଅଧା ଶୋଇଲେଣି। କିଏ କିଏ ଜଣେ ଚାହିଁଛନ୍ତି, ମୁଁ କିନ୍ତୁ ଚାହିଁଛି ପ୍ରାୟ। ଆଉ ଏମିତିରେ ଏବେ ଘରକୁ ଫେରୁଛୁ। ଆଉ ଠିକ୍ ଅଛି, ବ୍ଲଗ୍ ଏଣ୍ଡ କରିବା ଆଉ ରଖୁଛି ଆଉ ବାଏ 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 ବାଏ।